ଗୁଡୁ ଗୁଡ଼ିଙ୍କର ନୂଆ ଡ୍ରେସ୍ ଏନେ ସେ ପିନ୍ଧିବେ ଆଜି ସରସ୍ବତୀ ପୂଜା ପାଇଁକି। ସବୁ ରଖିଦେଇଛି ମୁଁ। ରେଡ଼ି ହେଇଗଲେଣି, ସ୍କୁଲ ଯାଉଛନ୍ତି। ଆଜି ସରସ୍ବତୀ ପୂଜା, ଏନେ ଜାନୁଆରୀ 26, 2 ଜଣ ଯାକ ସ୍କୁଲ ଯିବେ। ଏନେ ରେଡ଼ି ହେଇଗଲେଣି। ଗୁଡୁ ବସି ସାରିଲାଣି, ଗୁଡି ବି ବସୁଛି। ସ୍କୁଲରେ ପହଞ୍ଚି କଥା। ମୁଁ ଏଠି ଆଳୁ ମଟର ତରକାରୀ କରିବା ପାଇଁ ଆଳୁ କାଟିକି ରଖିଛି, ଟମାଟୋ ଫମାଟୋ କାଟି ଦେଇଛି ସବୁ। ମଟର ଏଠି ସିଝଉଛି ଟିକେ। ତେଲ ଦେଇ ଦେଇଛି ଏଠି। ତେଲ ତାତିଗଲାଣି, ଫୁଟଣ ଟିକେ ପକାଇଦେବା। ଆମର ରେଡ଼ି ହେଇଗଲା ପିଠା ତରକାରୀ, ସକାଳର ବ୍ରେକଫାଷ୍ଟ। ଗୁଡୁ ଗୁଡି ଏବେ ସ୍କୁଲରୁ ଆସିଲେଣି। ସ୍କୁଲରୁ ବାହାରିଲେ, ସ୍କୁଲ ଗେଟ୍ରୁ ଘରକୁ ଯିବେ। ନଡ଼ିଆ ପିଟିକି ଆସିଲେ ପୂଜା ସାରିକି। ଗୁଡୁ, ନଡ଼ିଆ ପିଟିଲୁ କି? ଆଣ୍ଟି ନଡ଼ିଆ ଦେଲେନି? ହଉ ହଉ, ତମେ ଛୋଟ ବେବି ନା, ସେଥିପାଇଁ। ବସ। ଏବେ ଆମ ଘରକୁ ଯାଉଛୁ। ପୁଣି ଯଦି କଟି ମୁଗ ଡାଲମା, ମୁଗ ଡାଲମା ସେମିତି କରିଥିଲେ ମସଲା ଫସଲା। ମୁଗ ଡାଲମା କିଏ କହିଲା କରିବାକୁ? ଆମର ରେଡ଼ି ହେଇଗଲା ପିଠା ତରକାରୀ, ସକାଳର ବ୍ରେକଫାଷ୍ଟ। ଏଠି ପ୍ୟାରେଡ୍ ହବ। ଏଠି ପ୍ୟାରେଡ୍ କେତେବେଳେ ଷ୍ଟାର୍ଟ ହବ କି? ଆସିଗଲେଣି ପିଲା। ପ୍ୟାରେଡ୍ ହବ ଏଠି ଫିଲ୍ଡରେ, ଦେଖନ୍ତୁ।
ମୁଁ ପାଠ ପଢିବି ଏବେ।
Happy Republic Day, happy Saraswati Puja. ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ମୁଁ ଅନିମା, ମୁଁ ସ୍ୱାଗତ କରୁଛି ଅନିମା ଓଡ଼ିଆ ବ୍ଲଗ୍କୁ। ଆଜି ଦେଖିବା ଦିନସାରା କି କି କାମ ରହୁଛି, ଚାଲନ୍ତୁ ଦେଖିବା। ଆଉ ଗୁଡୁ ଗୁଡି ତ ସ୍କୁଲରୁ ନଡ଼ିଆ ପିଟିକି ଆସି ସାରିଲେଣି ନା? କ'ଣ ହେଲା ବାବାଲି? ଏଠି ଗୁଡୁ ବୁଲୁଛି, ଦେଖନ୍ତୁ ଗୁଡୁକୁ ଟିକେ। ଗୁଡୁ ବାବା, ଅନେଇଲୁ ଏଠି, ହାଇ କହିଦେଲୁ। ଗୁଡୁ ଆସିଗଲା ଏବେ। ଆଜି ଆମର ଅରୁଆ ଭାତ ହେବ, ଡାଲମା ହେବ, ଆଉ ଓଉ ଖଟା ବି ହେବ। ଆଉ କ'ଣ କ'ଣ ହେବ ଚାଲନ୍ତୁ ଦେଖେଇବି। ଆଉ କ'ଣ କ'ଣ ରୋଷେଇ ହେଉଛି ଚାଲନ୍ତୁ ଦେଖେଇବି। ରଖୁଛି, ବାଏ ବାଏ। ଖାଇଲା ଏମିତି ପାଟି କରନ୍ତିନି, ଖାଇଦିଅ ଜଲ୍ଦି ଜଲ୍ଦି। ସଇଲା ପାଟିରୁ ସଇଲା, ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି ଖାଅ।
ବାଲ କ୍ଲିପ୍, ମୋ କ୍ଲିପ୍ ଦେ। ମୁଁ ମାରିବି ଦିଟା ଦି ପଟ ଦେ। ଯାଉଛି ମନୁ ରେଳ କିଣି।
ଖାଇ ଢୋକି ଦେ, ପାଟି ପୁରୀ କେମିତି ହବ ନା, ଢୋକି ଦେ, ଢୋକି ଦେ।
ବାବା।
ଦୁଷ୍ଟ ହୁଅନ୍ତିନି ଖାଇଲା ବେଳେ ଏମିତି। ଜଲ୍ଦି ଦେଖା।
ତାପରେ ମାରିଲେନି ଜାଣିଲୁ। ଆମେ ତ ପଳେଇମୁ ଗାଁକୁ, ଆଉ ସେ କୋର୍ଟ କଚେରୀ କୋଉଠି ଡାକୁଥିବେ, କ'ଣ କରୁଥିବେ, ମୁଁ କ'ଣ କରିବି ଜାଣିଲୁ। ସେ ପୁଅ ନେଇକି ଛାଡ଼ି ମାରିଲାନି। କାଲି ଯୋଉ ଯିବ ବୋଲି ନେଇକି ଇଏ ଦବ।
ଭେସୁଙ୍ଗା ପତ୍ର ମୁଁ ଏଠି ନେଇଯାଉଛି ଟିକେ ଛିଡ଼େଇକିରି ଗଛରୁ। ଦେଖନ୍ତୁ, ଏଠି ମୁଁ ଓଉ ଚଟଣି ବନେଇ ନେଉଛି ଟିକେ। ଏଠି ଓଉ ବି ସିଝେଇକି ରଖିଛି। ତାକୁ ଟିକେ ଘୋଡ଼େଇ ଦେବା। ଗୋଟେ ଡାଲମା ଛୁଙ୍କ କରିଦେଲି, ରେଡ଼ି ହେଇଗଲା ଡାଲମା ଛୁଙ୍କ। ଦେଖନ୍ତୁ। ବିନ୍ସ, ଆଳୁ, ଫୁଲକୋବି, କଦଳୀ ସବୁକୁ ଏଠି ଟିକେ ଭାଜି ନେଉଛି। ଆଜି ତ ସବୁ ବିନା ପିଆଜ ରସୁଣରେ, କାରଣ ଆଜି ସରସ୍ବତୀ ପୂଜା ନା।
କାହାର ଫଟୋ ଉଠଉଛୁ ଗୁଡୁଲୁ? ତ ଦିଦି କୁଆଡ଼େ ଲାଗି? ତନ ତଲୁଚି। ନାଇଁ, ତନ ତଉତି ତଉନୁ ଭଲ ତି ଅନେଇତି ତ। ସରସ୍ବତୀ ପୂଜା ପାଇଁ ଆଜି ଆମର ସ୍ପେଶାଲ ଥାଳି ହେଇଛି। ଅରୁଆ ଭାତ, ଡାଲମା ହେଇଛି, ଓଉ ପଡ଼ିକି ମୁଗ ଡାଲମା, କାଞ୍ଜି, ବିନ୍ସ, କଦଳୀ, ଆଳୁ, ଫୁଲକୋବିର ଗୋଟେ ଭଜା ହେଇଛି। ଏଇଟା ଓଉ ଚାଟଣୀ। ଦେଖନ୍ତୁ, ଯଦି ମୋ ଥାଳି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ।